ପଥର ବ୍ଲାଷ୍ଟିଂକୁ ନେଇ ବଡ଼ ଗୋରଡ଼ା ଗ୍ରାମବାସୀ ଏବଂ କ୍ରସର କର୍ତ୍ତୃପକ୍ଷ ମୁହାଁମୁହିଁ, ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା। ନୟାଗଡ଼ ଓଡ଼ଗାଁ ତହସିଲ ଅଧୀନସ୍ଥ ପୁଆଣିଆ କ୍ରସର ୟୁନିଟିକୁ ବଡ଼ ଗୋରଡ଼ା ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ବଡ଼ ଗୋରଡ଼ା ଗ୍ରାମ୍ୟ ଜଙ୍ଗଲକୁ କାଟି ଦିନରାତି ପଥର ବ୍ଲାଷ୍ଟିଂ କରୁଛି କ୍ରସର ୟୁନିଟ୍। ଫଳରେ ବ୍ଲାଷ୍ଟିଂ ହୋଇ ଛିଟିକି ପଡୁଥିବା ପଥର ଲୋକଙ୍କ ମୁଣ୍ଡରେ ବାଜି ଗାଁର 6 ଜଣ ଲୋକ ଆହତ ହୋଇଛନ୍ତି। ବାରମ୍ବାର ପାହାଡ଼ରୁ ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ସ୍ଥାନୀୟ ବାସିନ୍ଦାଙ୍କ ଘର ଫାଟି ଆଁ କରିବା ସହିତ ପାହାଡ଼ ବ୍ଲାଷ୍ଟିଂ ପରେ ସେଥିରୁ ବାହାରୁଥିବା ପଥର ଧୂସ ଗାଁ ଜମିରେ ପଡ଼ି ଜମି ନଷ୍ଟ ହେଲାଣି। ସେପଟେ କ୍ରସର କର୍ତ୍ତୃପକ୍ଷଙ୍କ ଉତ୍ତର ଯେ ପଥର ବ୍ଲାଷ୍ଟିଂ ପାଇଁ ଅନୁମତି ମିଳିଛି। କିନ୍ତୁ ସ୍ଥାନୀୟ ବଡ଼ ଗୋରଡ଼ା ଗ୍ରାମବାସୀଙ୍କ ଅଭିଯୋଗ, ଲିଜ୍ ଥିବା ପାଣିଆ ପାହାଡ଼ରୁ ପଥର ନ କାଟି ବଡ଼ ଗୋରଡ଼ା ମୌଜାରେ ଥିବା ପାହାଡ଼ରୁ ପଥର ବ୍ଲାଷ୍ଟିଂ କରାଯାଉଛି। ଏହି ବିରୋଧ କରି ବଡ଼ ଗୋରଡ଼ା ଗାଁର 400ରୁ ଉର୍ଦ୍ଧ୍ୱ ବାସିନ୍ଦା କ୍ରସର ୟୁନିଟିରେ ପହଞ୍ଚି ଚାଲୁଥିବା କ୍ରସରକୁ ବନ୍ଦ କରି କ୍ଷତିପୂରଣ ସହ ନ୍ୟାୟ ଦାବି କରିଛନ୍ତି। ପଥର ବ୍ଲାଷ୍ଟିଂକୁ ସମ୍ପୂର୍ଣ୍ଣ ବନ୍ଦ ଦାବିରେ କ୍ରସର କର୍ମଚାରୀଙ୍କ ସହାୟତାରେ ବଡ଼ ଗୋରଡ଼ା ଗ୍ରାମବାସୀ କ୍ରସର ୟୁନିଟିର ମୁଖ୍ୟ ଗେଟ୍ ତାଲା ପକାଇଛନ୍ତି। ସୂଚନା ଅନୁଯାୟୀ, ଆସନ୍ତାକାଲି କ୍ରସର ମାଲିକ ଉପସ୍ଥିତିରେ ଏହାର ସମାଧାନ ହେବ ବୋଲି ଉଭୟ ପକ୍ଷରୁ ଲିଖିତ ନିଷ୍ପତ୍ତି ହୋଇଛି।
ତ ଦିନକୁ ଦିନ ବହୁତ ଆମର କ୍ଷୟକ୍ଷତି ହେଲା, ଲୋକ ଆଘାତ ହେଲେ। କାଲି 4 6 ଜଣ ଲୋକ ମୁଣ୍ଡ ଫାଟିଲା, ଆମ ଘର ଦ୍ୱାର ସହ ଥରିଲା। ତା ଭିତରେ ଆମ ବିଲ ବାରି ସବୁ ପଡ଼ିଆ ହେଲା। ଯେତେ ଆମେ ଆପତ୍ତି ଅଭିଯୋଗ କଲୁ, ସେ କୌଣସି କଥାକୁ ଆଜି ଯାକେ ଭ୍ରୂକ୍ଷେପ ନ କରି ଆମକୁ ଧୂଆଁ ବାଡ଼ ବୁଲେଇ ବୁଲେଇକି ଆଜି ଯାକେ ଆମର କୋଟି କୋଟି ଟଙ୍କାର ଜିନିଷ କ୍ଷୟକ୍ଷତି ହେଇସାରିଲାଣି।
ଯେଉଁ କାଲି ବ୍ଲାଷ୍ଟିଂ କଲେ, ପୁରା ଜୋର ସାରେ ବ୍ଲାଷ୍ଟିଂ ହେଲା ବହୁତ ପରିମାଣରେ। ତେଣୁ ଆମର ଘର ଦ୍ୱାର ଫାଟିଲା। ଆମର ରାମଚଣ୍ଡୀ ଠାକୁରାଣୀ ଅଛନ୍ତି, ତେଣୁ ସେଠିକି ଆମର ଜଣେ ଆସିଥିଲେ ପୂଜା କରିବା ପାଇଁ, ତାଙ୍କର ମୁଣ୍ଡ ଫାଟିଗଲା। ତେଣୁ ଆମ ଗ୍ରାମ ମୌଜା କାଲି ରାତି 9ଟାରେ ଘଣ୍ଟ ବାଡ଼େଇ ବସିକି ଆଜି ଆମେ ଗୋଟେ ହେଲାଣି ଉପାସ ଭୋଗରେ ବସିଛୁ। ତେଣୁ ତାଙ୍କର ମାଲିକ କହିଲେ ଯେ ଆମର ନିଷ୍ପତ୍ତି ନହେଲା ଆମେ କରିବୁ ନାହିଁ, ଗେଟ୍ ଖୋଲିବୁନି କି ଆମର କୌଣସି ନିଷ୍ପତ୍ତି ହେଲେ ଯାଇକି ଆମେ ଖୋଲିବୁ।
ଘର ଦ୍ୱାର ଭାଙ୍ଗିଲା, ସବୁ ପ୍ରକାରର ଅସୁବିଧା ହେଲା, ପଥର ଗଲା, ଗୁଣ୍ଡ ଗଲା। ତାଙ୍କୁ ସରକାର କିଏ ଅନ୍ୟ ଗାଁ ମୁଣ୍ଡିଆ, ପୁଆଣିଆ ମୁଣ୍ଡିଆ ଦେଇଛନ୍ତି, କିନ୍ତୁ ଗୋରଡ଼ା ମୁଣ୍ଡିଆ ଭାଙ୍ଗୁଛି ସେ ଗୋଡ଼ିଆ ଗୋରଡ଼ା ସରହଦରେ ପଥର ଛେଲା ଯାଇକିରି ପଡୁଛି। ଘର ଦ୍ୱାର ଭାଙ୍ଗି ସାରିଲାଣି ବ୍ଲାଷ୍ଟର କରିବା ଭିତରେ। ଆଉ କ'ଣ ସେଗୁଡ଼ା ଦିନକୁ 2 ଥର ନାହିଁ, 3 ଥର ନାହିଁ, ଆଉ କୋଉଦିନ 5 ଥର, ଏମିତି ଆଉ କ'ଣ।
ଖାସ ବ୍ଲାଷ୍ଟିଂ କରୁଛନ୍ତି, ଶୋଇପାରୁନୁ ଘର ଦ୍ୱାରରେ, ଦୋହଲୁଛି ଏମିତି ଏମିତି ହେଇକି ଘର ଦ୍ୱାର ସବୁ। ଆଉ ଜୀବନ ରକ୍ଷା କରିବା ପାଇଁ ଆଜି ଆମେ ଆପତ୍ତି କରିବାକୁ ଆସିଛୁ। 4 ବର୍ଷ ହେଲା ହେଲାଣି। ଆମ ଘର ଦ୍ୱାର ଭାଗିଲା, ସବୁ ଗୁଣ୍ଡ ହେଲା, ଲୋକ ଆଘାତ ହେଲେ, 5 ଲୋକଙ୍କ ମୁଣ୍ଡ ଫାଟିଲା କାଲି ଯେଉଁ ପ୍ଲାଷ୍ଟର କଲେ ଏଇଠି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.